ବେଡ଼ା କାଇଁ ବାନ୍ଧିକି ଆଣିଛ? ଖୋଲ, ଖୋଲ ତା ହାତକୁ।
ଏ ଭାନୁ, ତମେ ଜାଣିନ, ବଦମାସି ଲୋକଟା, ତାକୁ ଖୋଲିଦେଲେ ତମେ ସମ୍ଭାଳି ପାରିବନି।
ସେଟା କୋଉ ହବ? ମୁଁ ପରା କହୁଛି ଖୋଲ, ଖୋଲ ତା ହାତକୁ।
ହଉ, ଆରେ କିଳା ତା ବାଟରେ ଯାଉଥିଲା, ସୁଶୀଲ ବାରିକି ଡାକୁଛ, ଏବେ ସମ୍ଭାଳିବ? ମୁଁ ଖୋଲି ଦଉଛି।
ହଁ, ଏଇଟା କଣ ଏମିତି ହଉଛି?
ହେଲାଣି କୋଉଠି? ଇଏ ତ ଖାଲି ମେଲୋଡି ରେକର୍ଡ ଡ୍ୟାନ୍ସ ଆରମ୍ଭ କରିଛି, ନାଟ ତ ପକେଇ ନାହିଁ।
ଆକୁ ତମେ କୋଉଠୁ ପାଇଲ କହିଲ? କୋଉଠୁ ପାଇଲ ଆକୁ?
ଆରେ ଇଏ ସେଇ କେଳା ଯାହା ପାଇଁ ଆମେ ଭୋଜନ ପ୍ରସ୍ତୁତ କରିଛନ୍ତି। ତାକୁ ବାଟରେ ଆଣିଲା ବେଳେ ସେ ଏମିତି ଉତ୍ପାତ ହେଲା, ତାକୁ ବାନ୍ଧିକି ଆଣିବା ପାଇଁ ମୁଁ ବାଧ୍ୟ ହେଲି। ଆଉ ତମେ ତ କିଛି ବୁଝିଲନି, ଦେଖୁ ଦେଖୁ ଖୋଲ ଖୋଲ ବୋଲି କହିକି ମତେ ବଣା କରି ପକେଇଲ। ମୁଁ ତ ଖୋଲିଦେଲି, ଏଥର ସମ୍ଭାଳ।
ନାଇଁ, ଆକୁ ଆଉ ସମ୍ଭାଳି ହବନି। ତମେ ପୁରା ବାନ୍ଧି ଦିଅ, ଖାଇଲା ବେଳେ ହେଲେ ଖୋଲିବ।
ଇଏ ମା, ତମେ ତେଲ ହାତରେ ମିଳେଇଯିବ ଦେ ଦେ। ଇଏ ଜଙ୍ଗ ବାବୁ।
ଜଙ୍ଗବାବୁ କଣ କିରେ? ଭୁଜଙ୍ଗ ବାବୁ।
ହଁ, ସେ ଭୁଜଙ୍ଗ ବାବୁ।
ଭୁଜଙ୍ଗ।
ଏ ଭୁଜଙ୍ଗ ବାବୁ, ଇଏ ତମର କେତେ ନମ୍ବର ଝିଅ?
କଣ?
ଇଏ କେତେ ନମ୍ବର ଝିଅ?
ସେ ମୋ ଝିଅ।
ଆଉ କିଏ?
ନନସେନ୍ସ, ତୁ କିଛି ନ ଜାଣି ନ ଶୁଣି ଏତେ ବଡ଼ କଥାବାର୍ତ୍ତା କଣ କରୁଛୁ କିରେ? ମୋ ଜଖମ ଜାଗାରେ ହାତ ମାରି ଦଉଛୁ।
ଆଉ କିଏ? ଆଉ କିଏ?
ନନସେନ୍ସ। ଆରେ ମୋର ଚାରି ଚାରିଟା ସ୍ତ୍ରୀ ମରି ହଜି ଯିବା ପରେ ମୁଁ ତାକୁ ଛୋଟବେଳୁ ଆଣିକି ପାଳିଛି।
ଏଇ
ସେ ବଡ଼ ହେଲେ ମୁଁ ତାକୁ ମ୍ୟାରେଜ କରିବି। ଆଉ ତୁ କଣ କହୁଛୁ ସେ ମୋ ଝିଅ?
ଓହୋ,
ନନସେନ୍ସ।
ଇଏ କଣ କଥା କହୁଛି ରେ? ପାଳିଛୁ ପାଳିଛୁ, ଇଏ ଅଣ୍ଡା ଦେଲାଣି ନା ଦେଇନି? ପାଳିଛି। ଇଏ ଜଙ୍ଗ ବାବୁ, ଇଏ ତମକୁ ତ ଶାଗୁଣା ଦରଖାସ୍ତ ଦେଲାଣି। ଇଏ କୋଶିକା ଗୁଡ଼ିକୁ ପାଖରେ ରଖିଛ, ୟାକୁ ତମେ ଖାଇବ ନା ଖୁଦୁରୁକୁଣୀ ଓଷାରେ ବଣ୍ଟା ବଣ୍ଟିରେ ଯିବ?
ସେଇ କଥାଟି ତାକୁ ବୁଝେଇଦେଲ। ମୁଁ ଯେତେ ଛାଡ଼ିକି ପଳେଇ ଯିବାକୁ ଚେଷ୍ଟା କରୁଛି, ସେ ପରା ମତେ ସେତେ ଜଗୁଛନ୍ତି।
ହଁ, ଜଗୁଛନ୍ତି। ଇଏ ଯେତେ ଜଗିଲେ କଣ ହବ ରେ? ଯେତେ ଜଗିଲେ କିଛି ହବନି। ଇଏ ପାଳଭୂତ ଫସଲକୁ ଯେତେ ଜଗିଲେ ଫସଲ କଣ ପାଳଭୂତର ହବ କି? ଫସଲ ପାଳଭୂତର ହବନି, ଫସଲ ଘରକୁ ଯିବ, ନହେଲେ ଷଣ୍ଢ ଖାଇବ।
ଏ ଷଣ୍ଢ ଖାଇବ?
ଷଣ୍ଢ।
ତୁ କଣ ଭାବୁଛୁ ବେ? ମୋ ପାଖରେ ଠେଙ୍ଗା ନାହିଁ ବେ?
ହଁ,
ଏମିତି ମାଡ଼ ଦେବି ଷଣ୍ଢ ଯିବା ପାଇଁ ବାଟ ପାଇବନି।
ତୋ ପାଖରେ ହଁ
ଷଣ୍ଢ ଖାଇବ? ମୋ ଫସଲକୁ ଷଣ୍ଢ ଖାଇବ? ଖାଉ ତ ଦେଖି, ଖାଉ ଦେଖି
ଠେଙ୍ଗା ଥିଲା ବୋଲି ଜଣା ପଡୁନି। ତୋର ଠେଙ୍ଗା ଅଛି, ଏ କଥା ମୁଁ କାହିଁ ଜାଣି ପାରୁନି।
ଦେଖିବୁ।
ଠେଙ୍ଗା ଥିଲେ କଣ ହବ ରେ? ଠେଙ୍ଗା ଥିଲେ କଣ ହବ? ଏ ଷଣ୍ଢ ଷଣ୍ଢ ବାଟରେ ଯାଉଥିବ, ଠେଙ୍ଗା ଧରିକି ତାର ଗାର୍ଡିଆନ ଠିଆ ହେଇଥିବ, ଫସଲ ତାର ନିଜେ ଡାକିବ ଷଣ୍ଢରେ।
ଆ ମତେ ଖା, ମତେ ଖା, ମତେ ଖା, ମତେ ଖା।
କଣ ଭାବି କଥାବାର୍ତ୍ତା କରୁଛୁ? ମୁଁ ଏଠି ଠିଆ ହେଇଛି, ତୁ ଷଣ୍ଢକୁ ମୋ ଆଗରେ ଡାକୁଛୁ।
ଆଉ ଡାକିବିନି ଆଉ କଣ କରିବି? ବେକାରିଆ ଲୋକ, ପ୍ରତି କଥାରେ ସନ୍ଦେହ। ଜାଣିଲ ଭୋଳା ବାବୁ,
ଆଉ ଡାକିବନି କଣ କରିବ? ଫଳ ପାଚି ଖସି ପଡିବ ଆଉ ଯିଏ ହେଲେ ଖାଇବ।
ତାଙ୍କ ରୁମ୍ ଅଲଗା, ମୋ ରୁମ୍ ଅଲଗା।
ହଁ
କାଳେ ମୋ ରୁମ୍ ଭିତରେ କିଏ ପଶିଯିବ, ସେଇଥି ପରା ସେ ରାତିରେ 10-15 ଥର ଏକ ଉଠୁଛନ୍ତି, ଆଉ ମତେ ବେଳେ ବେଳେ ଚେକ୍ ବି କରୁଛନ୍ତି।
ହଁ
ତୋତେ ଚେକ୍ କରୁଛି? ମୁଁ ତତେ ଜଗୁଛି ରେ। ମୋର ଡାଇବେଟିସ୍ ବୋଲି ମୁଁ 10-15 ଥର ପରିସ୍ରା କରି ଉଠୁଛି, ଆଉ ତୁ କଣ କହୁଛୁ ନା ତତେ ମୁଁ ଜଗୁଛି?
ହଁ। ଏ ଜଙ୍ଗ ବାବୁ, ତମେ 10-15 ଥର ମୁତିବାକୁ ଉଠୁଛ, ଆରେ ରାତିରେ ଶୋଉଛ କେତେବେଳେ?
ହଁ, ମୁଁ 10 ମିନିଟ୍ ଶୋଉଛି, 10 ମିନିଟ୍ ପରିସ୍ରା କରୁଛି।
ହଁ, 10 ମିନିଟ ଶୋଇଲା ପରେ 10 ମିନିଟ ପରିସ୍ରା କରୁଛ?
ମତେ ଡାଇବେଟିସ୍।
ତାହେଲେ ଚିନ୍ତା କରିବାର କିଛି କାରଣ ନାହିଁ। ଭାଇ ଭଉଣୀମାନେ, ଛତିଶଗଡ଼ ପାଣି ବନ୍ଦ କରିଦଉ, ଦୁଃଖ କରିବାର କିଛି କାରଣ ନାହିଁ। ଏକ ଜଙ୍ଗବାବୁ ମହାନଦୀ ଫୁଲ କରିଦେବେ।
କେଳାର କେତେ ବୁଦ୍ଧି, ମତେ କହୁଛି ମହାନଦୀ ଫୁଲ କରିଦେବି। ଆରେ ମୋର ଡାଇବେଟିସ୍ ବୋଲି ମତେ ବାରମ୍ବାର ପରିସ୍ରା ଲାଗେ, ମୁଁ ପରିସ୍ରା କରି ଉଠେ। ତୁ କହୁଛୁ ମୁଁ ମହାନଦୀ ଫୁଲ କରିଦେବି?
ଠିକ ଅଛି, ମହାନଦୀ ଶୁଖିଲା ପଡ଼ିଥାଉ, ଦୁଃଖ କରିବାର କିଛି କାରଣ ନାହିଁ। ଗୋଟେ କାମ କର ଜଙ୍ଗ ବାବୁ, ଆଶାରାମଜୀ ବାପୁ ଯେମିତି ଗୋଜରଣ ଅର୍କ ପ୍ୟାକିଂ କରିକି ମାର୍କେଟକୁ ଛାଡୁଛନ୍ତି, ତମେ ସେମିତି ତମ ମୁତକୁ ପ୍ୟାକିଂ କରିକି ମାର୍କେଟକୁ ଛାଡ। ଲେଖିଦବ ଜଙ୍ଗ ଝରଣ ୱାର୍କ।
ଭୁଜଙ୍ଗ ଝରଣ।
ହଁ, ସେଇ ଭୁଜଙ୍ଗ ଝରଣ ୱାର୍କ। ଇଏ କଣ କଥା କହୁଛି? ମୁଁ ଆଇଲା ବେଳେ ତମ ସାଙ୍ଗରେ ସେମିତି ରେଡ ଭଳିଆ ବାଜୁଛି। ମତେ କହିଲ, ତମ ଦି ଜଣଙ୍କ ଦଶା କୁଆର ଖରାପ ପଡିଛି?
ଦଶା ମୋରି ଖରାପ ପଡିଛି।
ତୋ ଫିଗର ଯାହା ହେଇଛି, ତୋ ଦଶା ସବୁବେଳେ ଖରାପ ପଡିବ।
ଓହୋ, କାଳେ ମଣିଷି ବୋଲି ସେଇଥିପାଇଁ ପୂଜା ପାଠର ବ୍ୟବସ୍ଥା ହେଇଛି, ଆଉ ତାପରେ କେଳା ଭୋଜନ ବି ବ୍ୟବସ୍ଥା ହେଇଛି।
କେଳା ଭୋଜନ ବ୍ୟବସ୍ଥା ହେଇଛି?
ହଁ, ମୁଁ ଦେବି।
ଆରେ ତମେ ମତେ ଖୁଆଇବାକୁ ଦବ?
ବଢ଼ାବଢ଼ି କର, କଦଳୀ ପତ୍ର ପକେଇ ବଢ଼ାବଢ଼ି କର, ମୁଁ ଯାଇକି ପହଞ୍ଚୁଛି। ହଁ,
ଶୀଘ୍ର ଆସିବ, ନହେଲେ ଥଣ୍ଡା ହେଇଯିବ।
ଥଣ୍ଡା ଖାଇବାକୁ ମତେ ଭଲ ଲାଗେନି, ଗରମ ରଖିଥିବ ଭାନୁ ମ୍ୟାଡ଼ାମ, ଗରମ ରଖିଥିବ।
ସବୁବେଳେ ଗରମ ଅଛି, ତମେ ଶୀଘ୍ର ଆସିବ, ନହେଲେ ଥଣ୍ଡା ହେଇଯିବ।
ଇଏ ଜଙ୍ଗ ବାବୁ, ତମ ସ୍ତ୍ରୀ ଗଲାଣି ଖାଦ୍ୟ ବାଢ଼ିବାକୁ, ମୁଁ ଯାଉଛି ଗରମ ଗରମ ଖାଇଦିଏ, ଥଣ୍ଡା ହେଲେ ଭଲ ଲାଗୁନି। ତମେ ଖାଅ, ମୁଁ ସାଙ୍ଗେ ସାଙ୍ଗେ ଖୁଆଇକି ଆସୁଛି। ହଁ,
ନନସେନ୍ସ କେଳା, ଏକୁ ମୁଁ ଭୋଜନ ପାଇଁ ଡାକିଥିଲି, ଇଏ ମୋତେ ରୀତିମତ କିଳା ଦେଇ ଚାଲିଛି। ସେଟା ଭାନୁର ଦେହ ଖରାପ ନ ହୁଏ କି ମୁଁ ଏକୁ ନ ଡାକେ, ତା ନହେଲେ ନନସେନ୍ସ କେଳାଟାକୁ ମୁଁ ଜୋଇଁ କୁଣିଆ ଭଳିଆ ଘରକୁ ଆଣିଥାନ୍ତି। ରେ, ଭୋଜନ ସରିଲା ନା ନାହିଁ? ଏତେ ସମୟ କ'ଣ କରୁଥିଲୁ କିରେ? ଖାଇସାରିକି ମୋ ବେଡ଼ରେ ଶୋଇଲେ କ'ଣ? ଏତେ ସମୟ ଘର ଭିତରେ କ'ଣ କରୁଛୁ?
କଥା କୁହାଛି, ଘର ଭିତରେ କ'ଣ କରୁଛୁ?
ଏ ତୁ ମୋରି ଖାଇକି ମୋତେ ଧମକ ଦଉଛୁ?
ଖୁଆଇବାଟା କେତେ କଷ୍ଟ ଜାଣିଛୁ ନା?
କଷ୍ଟ?
ଖୁଆଇବାଟା କେତେ କଷ୍ଟ ଜାଣିଛୁ ନା? ମଣିଷକୁ କେତେ ପରିଶ୍ରମ କରି ଖାଇବାକୁ ପଡୁଛି, ଖାଇଲା ବେଳେ କେତେ ପରିଶ୍ରମ କରିବାକୁ ପଡୁଛି।
ହଁ,
ହଁ, ତଣ୍ଟିରେ ଲାଗିଯିବ, ପାଣି ଢୋକଟାକୁ ପିଇଥିବୁ, ମଝିରେ ମଝିରେ ଖାଉଥିବୁ, କେତେ।
ଆରେ 8 ରକମ ତରକାରୀ କରିଛି, ତତେ କଷ୍ଟ ହଉଛି ଖାଇବା ପାଇଁ?
ହଁ, ଆଠ ରକମ କରିଛୁ, କଥା କରିଛୁ। ମୁଁ ତ ସେଇଥିପାଇଁ ମାଗୁଛି, କଣ ପାଇଁ ଏତେ ଆଇଟମ କରୁଥିଲୁ? ଇଏ ଡାଲି କରୁଛୁ, ଘାଣ୍ଟ କରୁଛୁ, ଚୁଙ୍ଗୁଡ଼ି ମାଛ ଛଞ୍ଚଡ଼ା କରୁଛୁ, ବିରି ଡାଲି କରୁଛୁ, ମାଗୁର ମାଛ ଝୋଳ କରୁଛୁ, ଆମ୍ବୁଲ ପକେଇ ଝୋଳ କରୁଛୁ।
ହୁଁ ହୁଁ
ମୁଁ କିଛି ହାତ ମାରିନି, କୋଉ ତରକାରୀ ହାତ ମାରିନି, ଖାଲି ମାଗୁର ମାଛ ଝୋଳରେ ଯୋଉ ଆମ୍ବୁଲ ପଡ଼ିଥିଲା ସେଇ ଆମ୍ବୁଲ ଟିକେ ଚାଟିଛି, ଆମ୍ବୁଲ ଟିକେ ଚାଟିଛି, ଆଉ କିଛି ହାତ ମାରିନି।
ଖାଲି ଆମ୍ବୁଲ ଚାଟିଲୁ, ଫଳରେ ହାତ ମାରିଲୁ?
ଆମ୍ବୁଲ ଚାଟିଛି, ଫଳରେ କଣ, ଫଳରେ କୋଉଥିରେ ହାତ ମାରିନି। କେମିତି ଭାତ ଖାଇଲି ମତେ ପଚାରୁନୁ।
କେମିତି ଖାଇବୁ ରେ?
ଆଁ, ଭାନୁ ମୁହଁକୁ ଚାହିଁଲି, ଭାତ ଖାଇଲି, ଭାତ ଖାଇଲି, ଭାନୁ ମୁହଁକୁ ଚାହିଁଲି।
କେମିତି ଖାଇବୁ? କଣ
ବିଶ୍ୱାସ କରିନି, ଏତେ ଭାତ ଖାଇଛି, ଭାନୁ ମୁହଁ କି ଟେଷ୍ଟ। ବିଶ୍ୱାସ କରିନି ଜଙ୍ଗ ବାବୁ, ଭାନୁ ମୁହଁ କି ଟେଷ୍ଟ, ମଟନ ଖାଇଲା ପରିକା ଲାଗିଲା। ବିଶ୍ୱାସ କରିନି, ଭାନୁ ଭଳିଆ ସ୍ତ୍ରୀଟା ମତେ ଯଦି ମିଳନ୍ତା ନା।
ଏମିତି କ'ଣ କଥାବାର୍ତ୍ତା କରୁଛୁ କିରେ?
କାହିଁକି କଥା କହୁଛୁ ମତେ ପଚାରୁନୁ।
କାହିଁ କହୁଛୁ କଥା?
ମୋ ଘରେ ତରକାରୀ ରାନ୍ଧନ୍ତିନି, ଭାନୁକୁ ଆଗରେ ବସେଇ ଦିଅନ୍ତି, ଭାତ ଖାଆନ୍ତି, ତା ମୁହଁକୁ ଦେଖନ୍ତି, ଖୁଆନ୍ତି।
ଏ କେଳା, ତୁ ମୋ ଘରକୁ ଭୋଜନ କରିବାକୁ ଆସିଥିଲୁ ନା ମୋ ଭାନୁକୁ ଦେଖିବା ପାଇଁ ଆସିଥିଲୁ ବେ?
ହଁ ପରା, ସିଏ ଅନେଇଲା ବେଳେ ମୋର ବି ଆଖି ପତା ପଇଲାନି।
ସେ ହୁଆନା ସେଇଆ।
ସିଏ ତ ଯାଉ ମତେ ଅନେଇ ପେଟ ପୁରେଇଦେଲେ, ହେଲେ ମୋର ଖାଲି ଖାଲିଟାରେ ପେଟ ପୁରି।
ଚୁପଚାପ ଛିଡ଼ା ହୋ।
ଆଉ ଯୋଉଟା ସତ କଥା ସେଇଟା କହୁଛି, ତୁ କାହିଁକି ରାଗୁ କୁହ?
ଏ କେଳା, ଧର ତ ଦକ୍ଷିଣା ଧରିଛ,
ଆଉ ଦୋକାନ କେତେ ଦଉଛୁ ମତେ କୁହ। 500 କଣ?
500 ଅଛି, ଚାଲ।
ହଁ, 500 କଣ? ହଁ, 500 କଣ ଦଉଛୁ? ଖେଳା ଭୋଜନ କରିବାକୁ 500 ଟଙ୍କା ଦୋକାନ ଦଉ।
ଆଉ କେତେ ନେବୁ କି?
ହଁ, ପେଟ୍ରୋଲ ରେଟ୍ 81 82 ଟଙ୍କା ହେଲାଣି, ଜାଣିପାରୁନୁ ବୋଧେ।
ଆଉ କ'ଣ ତୋତେ 5000 ଟଙ୍କା ଦେଇଥାନ୍ତି କିରେ?
ପୋଷଉନି, ପୋଷଉନି, ଏ ପୋଷଉନି।
କଣ ପୋଷୁନି?
ହଁ, ଭାତ ଖାଇଛି, ଦେଲୁ 500, ଆଉ ଗୋଟେ ଜିନିଷ ଖାଇଛି, ଦବୁନି?
ପୋଷୁନି କଣ? ହଁ, ଆଉ କ'ଣ ଖାଇଛୁ?
ଭାତ ଖାଇଛି 500,
ଆଉ କ'ଣ ଖାଇଛୁ କହ?
ଭାତ ଖାଇଛି 500, ତା
ନନସେନ୍ସ ଭଳି ହଲା ମୋ ଆଗରେ। ଆଉ କ'ଣ ଖାଇଛୁ କହ?
ଇଏ ଭାତ ଖାଇଛି 500, ତା ଗୁଆଲ ଖାଇଛି 500।
ଗୁହାଳ ଗୁହାଳ ଖାଇଛୁ?
ଗୁଆଲ ଖାଇଛି, ଗୁଆଲ ଖାଇଛି ନା ଗୋବର ଖାଇଛି? ଭାତ ଗୁଆଲ ଖାଇଛି, ଗୁଆଲ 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 ବା ଚୁମା ଖାଇଛି,
କ'ଣ ତୁ ଭାନୁର ଚୁମା ଖାଇଛୁ?
ଚୁମା ଖାଇଛି, 6ଟା ଚୁମା ଖାଇଛି, ଗୋଟେ ଚୁମା ଛାଡ଼ିଦେଲି, 5ଟା ଚୁମାର 500 ଟଙ୍କା ଦେ।
ନନସେନ୍ସ କେଳା, ତୋର ଏତେ ସାହସ! 500 ଟଙ୍କା ନେଇ ଚାଲ।
ହଁ, ଏ ତ ଗ୍ରହ ଶାନ୍ତି ହବନି, କଥା କୁହନି ସେମିତି।
ଗ୍ରହ ଶାନ୍ତି ହବନି,
ଗ୍ରହ ଶାନ୍ତି ହବନି। କେଳା ଯୋଉଟା ଖାଇବ ତାର ଦକ୍ଷିଣା ନବ, ଗୁଆଲ ଖାଇଛି ନବ, ଅଲଗା ଖାଇଥିଲେ ବି ନବ।
ପଇସା ନାହିଁ, ତାହେଲେ କ'ଣ କରିବା କହ?
ହଁ, କଣ କରିବୁ? ତୋର ପଇସା ନାହିଁ, ଭାରି ମେଣ୍ଟେନିଂରେ କଥା କହୁଛୁ, ବୁଟ ପିନ୍ଧୁଛୁ, ଧୋତି ପିନ୍ଧୁଛୁ।
ଆରେ ମୁଁ ସେତିକି ଦାମୀ ଲୋକଟା, ମୁଁ ଦାମୀ ଲୋକ, ମୋର କଥାବାର୍ତ୍ତା ସେ।
ହଁ, ଦାମୀ ଲୋକ, କେଳାକୁ ଦକ୍ଷିଣା ଦେଇପାରୁନୁ, କଥା କହୁଛୁ।
ଆରେ 500 ଟଙ୍କା ଦେଇଛି, ଆଉ ଦେଇପାରିବି ନାହିଁ। ଗ୍ରହ ଖଣ୍ଡନ ହଉ କି ନ ହଉ, ଆଉ କିଛି ଉପାୟ ଅଛି କି?
ଗୋଟେ କାମ କର, ଗୋଟେ କାମ କର, ଯଦି ପଇସା ଦେଇ ନ ପାରିବୁ, ମୁଁ ତ ସ୍ତ୍ରୀର ଗୁଆଲ ଖାଇଥିଲି, ତୋ ସ୍ତ୍ରୀ ମୋର ଗାଲ ଖାଇଦବ। ମୁଁ ତୋର ଖାଇଥିଲି, ସେ ମୋର ଖାଇଦବ, ପଳେଇବି, ଆଉ ଦକ୍ଷିଣା ଦେବାକୁ ପଡ଼ିବନି।
ହଁ,
କଣ କଣ?
ହଁ, ଆମ ପାଖେ ତ ପଇସା ପତ୍ର କିଛି ନାହିଁ, ସେଇଥିପାଇଁ ତମେ ମୋର ଖାଇଥିଲ, ତମେ ଦେଖାଅ, ମୁଁ ତମର ବି ଖାଇଦଉଛି।
ହଁ, କଣ କହୁଛି ରେ ଜଙ୍ଗ ବାବୁ? ସେ ଖାଇବାକୁ ଉଦ୍ୟତ, ଉଦ୍ୟତ। କଣ କହୁଛି କହ, ସେ ଖୁଆଇବ ନା ଖୁଆଇବ?
ଜଲ୍ଦି କାମ ସାରିକି ଯା।
ହଁ, ପଇସା ନାହିଁ, ଆଉ କଣ କରିବି? ତ ପରିସ୍ଥିତି ଖରାପ। ଆଉ ହଁ, ଖୁଆଇଦିଅ ଭାନୁ ମ୍ୟାଡ଼ାମ, ଟିକେ ଶୀଘ୍ର ଶୀଘ୍ର ଖୁଆଇଦିଅ। ହଁ, ଏଇ ପା ଦେଖେଇଛି।
ଦେଖଉନ, ପାଖକୁ ଆସୁନ।
ହଁ, କୁଆରେ କୁଆରେ।
2, 3, 4, 5।
ଏ ବର୍ଷକୁ 12 ମାସ ଖରା ପଡ଼ିଲା ରେ। ଏ ବର୍ଷକୁ 12 ମାସ ଦଶ ଖରା ପଡ଼ିଲା, ଏଉଠୁ ଖରା ପଡ଼ିବା ଆରମ୍ଭ ହେଇଗଲା।
ଏ ଭାନୁ!
କଣ?
ଆରେ, ସେ କେଳାଟା ତମକୁ ଚୁମା ଖାଇବାକୁ କହିଲା, ତମେ ଗାଲ ଦେଖେଇଦେଲ। ଆଉ ମୁଁ କେତେବେଳେ ଯଦି ଚୁମା ଖାଇବାକୁ କହୁଛି, ମୁହଁଟାକୁ ତମେ ପେଲି ଦଉଛ।